ବଢୁଛି ଲୁହ, ଥମୁନି କୋହ। ଭୋକିଲାଙ୍କ ଉପରେ ପଡ଼ିଲା ଖାଦ୍ୟ ପ୍ୟାକେଟ, ଚାପି ହୋଇ 5 ଜଣଙ୍କର ଜୀବନ ଗଲା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଇସ୍ରାଏଲ ଏବଂ ହାମାସ ଆତଙ୍କବାଦୀ ସଂଗଠନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହା ଯୋଗୁଁ ଗାଜାର ଜନସାଧାରଣଙ୍କର ସଙ୍କଟ ବଢ଼ିବାରେ ଲାଗିଛି। ପ୍ରିୟ ପରିଜନଙ୍କୁ ହରାଇଥିବା ଲୋକଙ୍କ ଆଖିରୁ ଲୁହ ଶୁଖୁନଥିବା ବେଳେ ଗୋଟାଏ ପରେ ଗୋଟାଏ ଦୁଃଖ ଯୋଗୁଁ ମନରେ କୋହ ବଢ଼ି ଚାଲିଛି। ଲୋକେ ଖାଦ୍ୟ ନ ପାଇ ଦିନ ଦିନ ଧରି ଭୋକ ଉପାସରେ ପଡ଼ି ରହିଛନ୍ତି। ଭୋକିଲାଙ୍କ ପାଇଁ ଆକାଶ ମାର୍ଗରୁ ଖାଦ୍ୟ ପ୍ୟାକେଟ ପକାଯାଉଛି। ଆକାଶ ମାର୍ଗରୁ ପକାଯାଉଥିବା ଖାଦ୍ୟ ପ୍ୟାକେଟ ତଳେ ଚାପି ହୋଇ 5 ଜଣ ଲୋକଙ୍କର ଜୀବନ ଯାଇଛି। ଏହି ଘଟଣାରେ 10 ଜଣ ଆହତ ହୋଇଛନ୍ତି। ଗାଜାର ଅଲ୍ ଶିଫା ହସ୍ପିଟାଲ ପକ୍ଷରୁ ଏ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ଗଣମାଧ୍ୟମ ସଂସ୍ଥା ରିପୋର୍ଟ ଅନୁସାରେ, ଏହି ଘଟଣା ଗାଜାର ଅଲ୍ ସାତି ଶରଣାର୍ଥୀ ଶିବିର ନିକଟରେ ଏକ ଦୁଃଖଦ ଘଟଣା ଘଟିଛି। ଆକାଶ ମାର୍ଗରୁ ଖସୁଥିବା ଖାଦ୍ୟ ପ୍ୟାକେଟ ବିମାନରୁ ପାରାସୁଟ୍ରେ ପକାଯାଇଥିଲା। ମାତ୍ର ପାରାସୁଟ୍ ଖୋଲି ନଥିଲା। ଖାଦ୍ୟ ପାଇଁ ଏକ ଘର ଛାତ ଉପରେ ଅପେକ୍ଷା କରିଥିବା ଭୋକିଲା ଲୋକଙ୍କ ଉପରେ ଏହା ପଡ଼ିଥିଲା। ଖାଦ୍ୟ ପ୍ୟାକେଟ ତଳେ ଚାପି ହୋଇ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକ ଏବଂ ଆହତଙ୍କୁ ଅଲ୍ ଶିଫା ହସ୍ପିଟାଲକୁ ଅଣାଯାଇଥିଲା। ଆମେରିକା ଏବଂ ଜୋର୍ଡାନ ପକ୍ଷରୁ ମିଳିତ ଭାବେ ଗାଜାରେ ଆକାଶ ମାର୍ଗରୁ ଖାଦ୍ୟ ପ୍ୟାକେଟ ପକାଯାଉଛି। ତେବେ ଏହି ଘଟଣାରେ ଜୋର୍ଡାନ ବିମାନ ସାମିଲ ନଥିବା ଜୋର୍ଡାନ ସରକାର କହିଛନ୍ତି।